ପାଶର ରଥ ଭଙ୍ଗି ଚୁରମାର କରିଲା। କ୍ରୋଧ ଭର ବିଶ୍ୱମାସୁତ ହୋଇଲା। ଭରତ ଉଚ୍ଚାଇ ବୀର ଦଶାନନ। ଇଏ ଦଶଗ୍ରୀବ।
ମୁଁ ଦଶଗ୍ରୀବ।
କାହାକୁ ଚୋରି କରି ନେଇ ଯାଉଛୁ?
ସୀତାଙ୍କୁ।
କାହିଁକି?
ମୋର ରାଣୀ କରିବା ପାଇଁ।
ଶୁଣ ଆରେ ନାରୀ ଚୋର ଅଧମ ରାକ୍ଷସ।
ହେ ମୂର୍ଖ!
ଜାଣୁ ଜାଣୁ ଭକ୍ଷିଲୁ ରେ କାଳକୂଟ।
ପଳା ପଳାରେ ପକ୍ଷିନୀ ଲକ୍ଷଣ ପୁତା କିମ୍ବା ମରଣକୁ କରୁଛୁ ବରଣ।
ବିହାରୀ ମୁହିଲଟା
ଏ ମୂର୍ଖ!
ତୁ ସୀତାରେ ଛାଡ଼ରେ।
ଛାଡ଼ ମୋର ପଥ, ପ୍ରାଣେ ଯେବେ ଅଛି ରେ ମମତା, ଭଗ୍ନୀ ଅପମାନେ ଆଜି ନିଶ୍ଚୟ ନେବି ସୀତା।
ରେ ପର ନାରୀ ଚୋର ଧୀରେ ପଳାଉ।
ଏ ମୂର୍ଖ!
ଛିଡ଼ା କର ଦେବେ କ୍ଷତ୍ରିୟ ବାଲା।
ଏବେ ମୋର ଲଙ୍କାପୁର, ଛାଡ଼ ମୋର ପଥ, ନଚେତ ବଧିବି ଏହାର
ରେ ନିର୍ବୋଧ ଚଣ୍ଡାଳ।
ଏ ମୂର୍ଖ!
ଯୁଦ୍ଧ କର ସଙ୍ଗତେ ମୋହର, ଯୁଦ୍ଧର ଚିଣିଲେ ନେବୁ ତୁହି ଜନକ ତନୟା ମାତା ଜାନକୀଙ୍କୁ। ଏବେ ଯୁଦ୍ଧ ପାଇଁ ଆଗେଇ ଆସରେ ମୂର୍ଖ।
ଆଜି ମୁଁ ପ୍ରସ୍ତୁତ। ଆସ ସୁନ୍ଦରୀ, ଆସ ମୋ ସହିତ ଲଙ୍କା କଟକକୁ।
ଏ ବାବୁରେ ଶ୍ରୀରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ।
କଣ ହେଇଛି ବାବା? କୁହନ୍ତୁ ବାବା, କଣ ହେଇଛି?
ବାବୁରେ, ଏଇ ପଞ୍ଚବଟୀ ବନରେ କୁଟୀର ନିର୍ମାଣ କରି ରହିବା ପାଇଁ ମୁଁ ତୁମକୁ ସାହସ ଦେଇଥିଲି। ହେଲେ ବାବା, ଏ ବାକ୍ୟ ମୋର ରଖିପାରିଲି ନାହିଁ ବାବା।
ତୁମ୍ଭର ଗୃହ ଲକ୍ଷ୍ମୀ ମାତା ଜାନକୀଙ୍କୁ ସେଇ ଲଙ୍କାର ପାପିଷ୍ଠ ରାବଣ ଚୋରି କରି ନେଇଗଲା ବାବୁ। ଶତ ଚେଷ୍ଟା କରି ମଧ୍ୟ ମାତା ଜାନକୀଙ୍କୁ ରକ୍ଷା କରିପାରିଲି ନାହିଁ। ତାର ରଥ ଚକ ଭାଙ୍ଗି ଛିନି ଛତ୍ର କରିବା ସମୟରେ ସେ ମୂର୍ଖ ଇଏ ତାର ସେଇ କଠୋର ଅସ୍ତ୍ରାଘାତରେ ମୋର ପାଦ ପକ୍ଷିଆ ଚଞ୍ଚୁ ସର୍ବ କରିଛି ଛେଦନ।
ନାଇଁ ବାପା, ନାଇଁ।
କେବଳ ମାତା ଜାନକୀଙ୍କ ନିର୍ଦ୍ଦେଶରେ ମୋ ପିଣ୍ଡରେ ପରାଣ ରହିଛି ତୁମକୁ ବାର୍ତ୍ତା ଦେବା ପାଇଁ। ବାବୁରେ, ଆଜି ତୁମ୍ଭରି କର ସ୍ପର୍ଶରେ ଏ ଧର୍ମ ପିତା ଜଟାୟୁର ଶରୀର ସାର୍ଥକ ହୋଇଗଲା ବାବା। ତାର ପିଣ୍ଡ ମୋକ୍ଷ କରିବା ପାଇଁ ତୁମ୍ଭେ ବେନି ଭାଇ ମୋର ଧର୍ମପୁତ୍ର ହିସାବରେ ମୁଖାଗ୍ନି ଦେଇ ଶବ ସତ୍କାର କରି ଏ ଧର୍ମ ପିତା ଜଟାୟୁଷକୁ ମୁକ୍ତି ଦିଅ ବାବା, ମୁକ୍ତି ଦିଅ।
ଆଖି ଖୋଲ ବାବା, ଥରଟେ ଆଖି ଖୋଲ ତୁମେ। ଆଖି ଖୋଲି ଦେଖ ଆମ ଦୁଇ ଭାଇକୁ। ଥରଟେ ଆଖି ଖୋଲି ଆମ ଦୁଇ ଭାଇକୁ ଦେଖ ବାବା। ଆଜି ମୁଁ ତମ ଶବ ଛୁଇଁ ଶପଥ କରୁଛି ବାବା, ତୁମକୁ ଯେ ପ୍ରାଣର ବିନାଶ କରିଛି, ମୋ ଠାରୁ ସବୁଦିନ ପାଇଁ ମୋ ଜାନକୀକୁ ଯିଏ ଛଡ଼ାଇ ନେଇଛି, ତା ଲଙ୍କାପୁର ଜାଳି ପୋଡ଼ି ଧ୍ୱଂସ କରିଦେବି ବାବା, ତା ଲଙ୍କାପୁର ଜାଳି ପୋଡ଼ି ଧ୍ୱଂସ କରିଦେବି। ଆଉ ସେ ପାପିଷ୍ଠ ରାବଣକୁ, ସେ ପାପିଷ୍ଠ ରାବଣକୁ ନିଶ୍ଚୟ କରିବି ବିନାଶ ବାବା, ନିଶ୍ଚୟ କରିବି ବିନାଶ। ଫେରାଇ ଆଣିବି ପ୍ରାଣପ୍ରିୟ ଜାନକୀକୁ ମୋର, ଫେରାଇ ଆଣିବି ପ୍ରାଣପ୍ରିୟ ଜାନକୀକୁ। ଚାଲରେ ଲକ୍ଷ୍ମଣ, ତାଙ୍କର ଶବକୁ ନେଇ କରିବା ସଂସ୍କାର। ଚାଲନ୍ତୁ ଭାଇ।
ଜଟାୟୁ ଶବ କନ୍ଧେ ଘେନିବେ